Hello friend, Jay Jagannath. Welcome to Target to Aim. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ଆମର ଆଉ CTET exam ପାଇଁ ଆଉ କହିବାକୁ ଗଲେ ଗୋଟେ ମାସ ଟାଇମ୍ ରହିଲା। ତ ଏଇ ଗୋଟେ ମାସ ଭିତରେ କେମିତି କ'ଣ ପ୍ରିପେୟାର ହେଲେ ତୁମେ 120+ ସ୍କୋର୍ କରିପାରିବ, ହେଲା କି, ସେଇଟା ମୁଁ ପୁରା ଆଜି ତୁମକୁ ଭଲସେ ବତେଇବି। ତୁମେ ଯଦି ଏଇ ମେଥଡ଼ ପୁରା ଏଇ 30 ଦିନ ଯାକ ପୁରା ପ୍ରିପେୟାର କରିବ ଭଲସେ, ତାହେଲେ ହୁଏତ 120 କ'ଣ 130 ବି ରହିଯାଇପାରେ। ତ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ, କାହିଁକିନା ଭିଡ଼ିଓ ଲାଷ୍ଟରେ ମୁଁ ଗୋଟେ ଭଲ କି ପଏଣ୍ଟ କହିବି, ହେଲା କି। ଆଉ ତାକୁ ଯଦି ଫଲୋ କରୁଛ ତାହେଲେ ତୁମର CTETରେ 120 ନହେଲେ 130 ପର୍ଯ୍ୟନ୍ତ ରହିପାରେ, ହେଲା କି। ତ ଏ ଭିଡ଼ିଓ ଟିକେ ବେଶୀ ବଡ଼ ହେବ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଲାଷ୍ଟକୁ ଭଲ ପଏଣ୍ଟଟା କହିବି। ଆଉ ଯଦି ସେଇ ମେଥଡ଼ ଅନୁସାରେ ଯାଉଛ ତାହେଲେ ସବୁକିଛି କ୍ୱାଲିଫାଇ କରିପାରିବ। ଆମର ଜେନେରାଲ ପାଇଁ 90 ରହୁଛି ଆଉ OBC ପାଇଁ 82 ରହୁଛି। ତ କମ ଲକ୍ଷ୍ୟ କାହିଁ ରଖିବା? ଯଦି ତ ଏକ୍ଜାମ୍ ଦେଉଛ ଭଲସେ ଦେବ। ତ ସେଥିପାଇଁ 120+ ଏମିତି ରଖିବା ପାଇଁ ଚେଷ୍ଟା କର, ହେଲା କି। ହଉ, ଆସ ଆରମ୍ଭ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବ ଆଉ ଏଇ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କର, କାହିଁକିନା ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କର। ଆଉ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ହେଲା କି। ଆଉ ଯଦି କିଛି ବି ଡାଉଟ୍ ରହିବ ତାହେଲେ ମୋତେ କମ୍ପ୍ଲେନରେ ବି ଏ କମେଣ୍ଟରେ ମୋତେ ପଚାରିପାରିବେ, ମୁଁ ତା'ର ଆନ୍ସର୍ ନିଶ୍ଚିନ୍ତ ଦେବି, ହେଲା। ମୁଁ ସବୁର ସର୍ଟକଟ୍ ମେଥଡ଼ କହିବି, ତ ଭିଡ଼ିଓକୁ ପୁରା ଧ୍ୟାନର ସହିତ ଦେଖିବେ, ହେଲା କି। ଟୋଟାଲ୍ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଆସନ୍ତୁ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡ, CTET exam ଆଉ ରହିଲା କହିବାକୁ ଗଲେ ଗୋଟେ ମାସ। ତ ଏଇ ଗୋଟେ ମାସ ହିଁ ସମସ୍ତଙ୍କୁ, ମାନେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କୁ ପରିଶ୍ରମ କରିବାର ଅଛି, ବୁଝିଲେ କି। କାହିଁକିନା ଏଇ ଗୋଟିଏ ମାସ ଯାହାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ଯାହା ପଢ଼ିବ ଆଉ ଗୋଟିଏ ମାସ ପଢ଼ିବ, କାହିଁକିନା ଏକ୍ଜାମ୍ ପରେ ଆଉ ତୁମକୁ କେହି କହିବେନି ଯେ ପଢ଼ ବୋଲି, ବୁଝିଲେ କି। ତ ଆମର ଡିସେମ୍ବର 8ରେ ଏକ୍ଜାମ୍ ହେଉଛି CTETର 2019ଟା। ତ ଯେଉଁମାନେ ପ୍ରିପେୟାର କରିଦେଇଛନ୍ତି ତ ଭଲ କଥା, ଆଉ ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ଗୋଟେ ଭଲ ଟ୍ରିକ୍ଟେ ଆଣିଛି, ହେଲା କି। ପୁରା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଟୋଟାଲ୍ ସ୍କିପ୍ କରିବନି, କାହିଁକିନା ମୁଁ କହିବି ମଝିରେ, ହେଲା କି। ମଝିରେ କହିପାରେ ନହେଲେ ଲାଷ୍ଟକୁ କହିପାରେ। ତ ଆସ ଆରମ୍ଭ କରିବା। ଦେଖ, ଆମର ସବଜେକ୍ଟ ଅଛି କ'ଣ? ଓଡ଼ିଆ ଅଛି, ଇଂଲିଶ ଅଛି, ମ୍ୟାଥ୍ ଅଛି, ସାଇନ୍ସ ଅଛି, CDP ଅଛି, ବୁଝିଲେ କି। ତୁମକୁ ଦେଖେଇ ଦେଉଛି। ଏଥିରେ ଆମର ଏଇ ପାଞ୍ଚଟା ସବଜେକ୍ଟ ଅଛି, ଓଡ଼ିଆ, ଇଂଲିଶ, ହେଲା କି, ଓଡ଼ିଆ, ହିନ୍ଦୀ, ଇଂଲିଶ, ମ୍ୟାଥ୍, ସାଇନ୍ସ, ନହେଲେ ଆର୍ଟ୍ସ ପିଲାଙ୍କର EVS, ବୁଝିଲେ କି। ଆଉ ଆମର ଇମ୍ପୋର୍ଟାଣ୍ଟ ହେଉଛି CDP। ଏଗୁଡ଼ିକ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ କହିବି ଯେ ଯଦି ଟାଇମ୍ ମିଳୁଛି ବେଶୀ ପେଡ଼ାଗୋଜି କୋଶ୍ଚିନ୍ ହିଁ କର। ପ୍ରିଭିୟସ୍ ଇୟର୍ ପେଡ଼ାଗୋଜି କୋଶ୍ଚିନ୍ ହେଉ କି ଆମର NCERT book ହେଉ, ଯେକୌଣସି କୋଶ୍ଚିନ୍ ହେଉ, କିନ୍ତୁ କର। କାହିଁକିନା ପେଡ଼ାଗୋଜି ଏମିତି ଗୋଟେ ପାଠ ଯେଉଁଟାକି ତୁମକୁ ପାସ୍ କରେଇଦେବ। କାହିଁକିନା ଖାଲି ପେଡ଼ାଗୋଜି ପଡ଼ୁଛି 90 ମାର୍କ, ବୁଝିଲେ କି। କାହିଁକିନା 90 ମାର୍କ କେମିତି? ଦେଖ, ଓଡ଼ିଆ ପେଡ଼ାଗୋଜି, ଆମର ଓଡ଼ିଆ ପ୍ୟାସେଜ୍ ଆଉ ଆମର ଇଏ ମିଶିକି 30 ମାର୍କ, ଓଡ଼ିଆ 30 ମାର୍କ। ତ ଓଡ଼ିଆ ଭିତରେ 15 ମାର୍କ ପଡ଼ିଯିବ ତୁମର ପେଡ଼ାଗୋଜି, ହେଲା କି। ପ୍ୟାସେଜରେ ତୁମର ପ୍ୟାସେଜ୍, ଆଉ ମନେ ରଖ, ଆଜିଠାରୁ ପ୍ୟାସେଜ୍ କରିବା ଆରମ୍ଭ କରିଦିଅ। ଓଡ଼ିଆ ପ୍ୟାସେଜ୍ ହେଉ କି ଇଂଲିଶ ପ୍ୟାସେଜ୍ ହେଉ, କିଛି କର ଯେଉଁଟାକି କିଛି ତ ନଲେଜ୍ ଇମ୍ପ୍ରୁଭ୍ ହେବ, ବୁଝିଲେ କି। କାହିଁକିନା ପ୍ୟାସେଜରେ ତୁମର ଯଦି ବି ତୁମେ ପ୍ୟାସେଜ୍ କରିଦେଉଛ ତାହେଲେ 10 ମାର୍କ ପୁରା ଥୁଆ, ଓଡ଼ିଆ ପ୍ୟାସେଜ୍ ହେଉ କି ଇଂଲିଶ ପ୍ୟାସେଜ୍ ହେଉ, ହେଲା କି। ଆଉ ଓଡ଼ିଆ ପେଡ଼ାଗୋଜି, ଯେତେ ସବୁ ପେଡ଼ାଗୋଜି ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁତକ ଦେଖ। ଯାହା ପାଖରେ ନାହିଁ ତାହେଲେ ସେ ନେଟ୍ରୁ ଦେଖିପାରିବ। ଆଉ ଯଦି ବି କହିବ ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ବୁଝିଲେ କି। ସେହିପରି ଇଂଲିଶ ପେଡ଼ାଗୋଜି ଅଛି, ହେଲା କି। ଇଂଲିଶ ପେଡ଼ାଗୋଜି ଆଉ ଇଂଲିଶ ପ୍ୟାସେଜ୍। ଇଂଲିଶ ପ୍ୟାସେଜ୍ ଗୋଟେ ଜିନିଷ ତୁମେ ଚାହିଁଲେ 10 ମାର୍କ ଆକ୍ୱାର କରିପାରିବ, ବୁଝିଲେ କି। ଆଉ ଇଂଲିଶ ପେଡ଼ାଗୋଜି ଚାହିଁଲେ ଇଜି, କିନ୍ତୁ ତୁମେ ଯେତେବେଳେ ଏକ୍ଜାମ୍ରେ ବସିବ କୋଶ୍ଚିନ୍ ଭଲସେ ପଢ଼ିବ, କାହିଁକିନା ସେ କୋଶ୍ଚିନ୍ ଭିତରେ ଆନ୍ସର୍ ଅଛି, ବୁଝିଲେ କି। ତ କୋଶ୍ଚିନ୍କି ଭଲସେ ପଢ଼, ତାପରେ ଯାଇକି ଆନ୍ସର୍ ଦିଅ, ହେଲା। କିନ୍ତୁ ଏବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କର, ଯେତେ କରିପାରିବ ପ୍ରିଭିୟସ୍ କୋଶ୍ଚିନ୍। ଆଉ ଯଦି ବହି କିଛି ଅଛି, ପେଡ଼ାଗୋଜି ବହି କି ଆମର ହେଲା କି ପେଡ଼ାଗୋଜି ବହି ଥାଉ କି NCT ବହି ଥାଉ, ତାକୁ ଫଲୋ କର। ସେମିତି ସାଇନ୍ସ ପେଡ଼ାଗୋଜି ସବୁ ନେଟ୍ରୁ ଦେଖ, ହେଲା। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କର, କାହିଁକିନା ପ୍ରିଭିୟସ୍ କୋଶ୍ଚିନ୍ କେବଳ ତୁମକୁ ବଞ୍ଚେଇ ପାରିବ। ଯେଉଁମାନେ ପଢ଼ି ଦେଇଛନ୍ତି, କାହିଁକିନା ଯେଉଁମାନେ ପଢ଼ିଛନ୍ତି ସେମାନଙ୍କୁ ତ ସବୁ ଆସୁଥିବ, ଥିଓରି ଜାଣିଥିବେ, ବୁଝିଲେ କି, ସବୁ କିଛି ଜାଣିଥିବେ। ଆଉ ଯେଉଁମାନେ ପଢ଼ିନାହାନ୍ତି, କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଦେଖ, ପ୍ୟାସେଜ୍ ଦେଖ, ପ୍ୟାସେଜ୍ ଭଲ ଲାଗେ ଦେଖ। ଆଉ ଯଦି ହେଉଛି ଓଡ଼ିଆ ଇଂଲିଶ ଗ୍ରାମାର ଭଲସେ ଦେଖିକି ଯାଅ, ହେଲା କି। ଓଡ଼ିଆ ଇଂଲିଶ ଗ୍ରାମାର, କାହିଁକିନା ତୁମକୁ ଖାଲି ଓଡ଼ିଆ ମାର୍କ, ଓଡ଼ିଆରେ ହେଉଛି 30 ମାର୍କ, ଇଂଲିଶରେ ହେଉଛି 30 ମାର୍କ, ବୁଝିଲେ କି, 60 ମାର୍କ। ଆଉ ପ୍ଲସ୍ ଯଦି ପେଡ଼ାଗୋଜି ଦେଖିଦେଉଛ ତାହେଲେ 30 ମାର୍କ, 90 ମାର୍କ ଏଇଠି ତୁମର କଭର୍ ହେଇଯାଉଛି, ହେଲା କି। ଆଉ ଯେଉଁମାନେ ପଢ଼ିଛନ୍ତି କିନ୍ତୁ ସେମାନେ ଚେଷ୍ଟା କର ଯେ 120 ପ୍ଲସ୍ କି ଉପରକୁ ରଖିବା ପାଇଁ। ଆଉ ଦେଖ, ଯଦି CDP cover କରୁଛ ତାହେଲେ କ'ଣ କ'ଣ ସବୁ କଭର୍ କରିଦେବ ମୁଁ କହିଦେଉଛି, ହେଲା କି। ଆମର IQରୁ ଗୋଟେ କୋଶ୍ଚିନ୍ ନିଶ୍ଚିନ୍ତ ଆସିବ। ଭିଡ଼ିଓ ଟୋଟାଲ୍ ସ୍କିପ୍ କରନି, ପୁରା ଭଲସେ ଦେଖ, ହେଲା। IQରୁ ନିଶ୍ଚିନ୍ତ ଗୋଟେ କୋଶ୍ଚିନ୍ ଆସିବ। ତାପରେ ଇନକ୍ଲୁସିଭ୍ ଏଜୁକେସନ୍ରୁ ନିଶ୍ଚିନ୍ତ ଗୋଟେ ଆସିବ, ହେଲା କି। ଇନକ୍ଲୁସିଭ୍ ଏଜୁକେସନ୍ ମାନେ ସମସ୍ତଙ୍କୁ ଏକାଠି କରିକି ପଢ଼େଇବା ଯେଉଁ ଏଜୁକେସନ୍ଟା, ସେଇଟାକୁ କହନ୍ତି ଇନକ୍ଲୁସିଭ୍ ଏଜୁକେସନ୍। ତାପରେ IQ definition କିଏ ଦେଇଥିଲେ, IQ concept କିଏ ଫାଷ୍ଟ ୟୁଜ୍ କରିଥିଲେ, ହେଲା କି, ଏଗୁଡ଼ା ସବୁ ମନେ ରଖ। ତାପରେ ହେଉଛି ସୋସିଆଲ୍ ଲର୍ଣ୍ଣିଂ, ସୋସିଆଲ୍ ସୋସାଇଟି ଉପରେ ଗୋଟେ କୋଶ୍ଚିନ୍ ଆସିବ ନିଶ୍ଚିନ୍ତ, ହେଲା କି, ସୋସିଆଲ୍ ଲର୍ଣ୍ଣିଂ। ତାପରେ 4 ହେଉଛି NCF 2005, ଆ ଦେହରୁ ଗୋଟେ କୋଶ୍ଚିନ୍ ନିଶ୍ଚିନ୍ତ ଆସିବ, ହେଲା। ତାପରେ ଦେଇଛି RT 2008, ଆ ଦେହରୁ ବି ଆସି ମାନେ ସିଓର, ମାନେ ପୁରା ପକ୍କା ସିଓର ଯେଉଁଟା କହନ୍ତି, ଆ ଦେହରୁ ଆସିବା କଥା ହିଁ ଆସିବ, କାହିଁକିନା ସବୁ ବର୍ଷ ଏଥିରୁ କୋଶ୍ଚିନ୍ ଆସୁଛି। ଆଉ ଗୋଟେ ନୂଆ ଆଡ଼୍ ହେଇଛି RPWD, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆ ଦେହରୁ ବର୍ଷେ 2 ବର୍ଷ ହେଲା କୋଶ୍ଚିନ୍ ଆସୁଛି, ତ ଆ ଦେହରୁ ପକ୍କା ଆସିବ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମୁଁ ଯେଉଁ ଟ୍ରିକ୍ କହିବି ତା ଦେହରେ 3-4 ମାର୍କ ଖୁସିରେ ଆସିବ ଭାରି। ତାପରେ ଆମର ହେଉଛି 7ରେ ହେଉଛି ପିଆଜି ଥିଓରି, ବୁଝିଲେ କି, ପିଆଜି ଥିଓରି। ତାପରେ ପିଆଜି ଥିଓରି କେତେଟା କ'ଣ କ'ଣ ହେଲା, ତାପରେ ପିଆଜି କେଉଁ କ'ଣ ବାହାର କରିଥିଲେ, ମାନେ କଗ୍ନିଟିଭ୍ ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟ, ହେଲା, ଏଗୁଡ଼ା ସବୁ ଦେଖ। ଆଉ ସେ ଥିଓରି ଭିତରେ କ'ଣ କ'ଣ ରହୁଛି, ହେଲା କି, ଆମର ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଏଗୁଡ଼ା ସବୁ ଯେମିତି ଜାଣିଥିବା ଦରକାର। ତାପରେ ଆମର ଭାଇଗୋଟ୍ସକି, ହେଲା, କୋଲବର୍ଗ, ଏଗୁଡ଼ା ସବୁ କିଏ କ'ଣ ବାହାର କରିଥିଲେ, ହେଲା। ଆମର କୋଲବର୍ଗ ବାହାର କରିଥିଲେ ମୋରାଲ ଡେଭଲପମେଣ୍ଟ, ବୁଝିଲେ କି, ସେ ଷ୍ଟେଜ୍ ପୁଣି କେତେଟା, ଏଗୁଡ଼ା ସବୁ ମନେ ରଖିବାକୁ ହେବ। ତାପରେ ଆମର ଜେଣ୍ଡର ଉପରେ ନିଶ୍ଚିନ୍ତ ଗୋଟେ କୋଶ୍ଚିନ୍ ଆସିବ, ହେଲା କି। ଆମର ଜେଣ୍ଡର ବାୟସ୍ କାହାକୁ କହନ୍ତି, କ'ଣ କେମିତି କ'ଣ କଲେ, ଏଗୁଡ଼ା ସବୁ ଯଦି ପାଉଛ କ'ଣ ନେଟ୍ରୁ ପଢ଼, ନହେଲେ ଯଦି କହିବ ତାହେଲେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି, କାହିଁକିନା ଗୋଟିଏ ମାସ ରହିଲା, ମୁଁ ଚାହୁଁଛି ପିଲା ଭଲସେ ପଢ଼ନ୍ତୁ ବୋଲି, ବୁଝିଲେ କି। ତାପରେ ହେଉଛି ଆମର 9 ରହୁଛି ରିମେଡ଼ିଆଲ୍ ଟିଚିଂ, ହେଲା। ରିମେଡ଼ିଆଲ୍ ଟିଚିଂ ମାନେ ମନେକର ଗୋଟେ କ୍ଲାସ୍ରେ ସମସ୍ତେ ବସିଛନ୍ତି, ତା ଦେହରୁ ଗୋଟେ ଦୁଇଟା ପିଲା ବୁଝିପାରିଲେନି କିଛି, ହେଲା କି, ସାର୍ ତାଙ୍କୁ ପଚାରିଲେ କିନ୍ତୁ ସେମାନଙ୍କୁ ଆସିଲାନି, ପୁଣି କ'ଣ ଆଉ ଥରେ ତାଙ୍କୁ ପଢ଼ା ହେଲା, ତ ତାଙ୍କ ପଢ଼ା ସହିତ ଅଲଗା ପିଲା ବି ପଢ଼ିଲେ, ହେଲା କି, ତାକୁ କହନ୍ତି ରିମେଡ଼ିଆଲ୍ ଟିଚିଂ। ତାପରେ 10 ରହୁଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଉପରୁ ନିଶ୍ଚିନ୍ତ ଗୋଟେ କୋଶ୍ଚିନ୍ ଆସିବ, ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ତାପରେ ମୁଁ ଗୋଟେ ତୁମ ପାଇଁ ଇଏ କରିଥିଲି କ'ଣ, ଆଉ ରହିଲା 30 ଦିନ ଯେହେତୁ, ମୁଁ ଗୋଟେ ଟାଇମ୍ ଟେବୁଲ୍ ତୁମ ପାଇଁ କରିଥିଲି, ବୁଝିଲେ କି। ତ ଆମର 30 ଦିନ ରହିଗଲା, 30 ଦିନରୁ ଗୋଟେ ଟାଇମ୍ ଟେବୁଲ୍ କରିଦିଅ, ହେଲା କି। 10ଟାରୁ 4ଟା CDP, ହେଲା କି। ତାପରେ 6ଟାରୁ 10ଟା ମ୍ୟାଥ୍ ସାଇନ୍ସ, ସେମିତି ନେକ୍ସଟ 10ଟାରୁ 4ଟା ଆମର CDP କରିପାର, ନହେଲେ ଆମର ପେଡ଼ାଗୋଜି, ଯେକୌଣସି ସବଜେକ୍ଟରେ ପେଡ଼ାଗୋଜି। ପେଡ଼ାଗୋଜି ଗୋଟେ ଏମିତି ପାଠ ଯେଉଁଟାକି ଗୋଟିଏ ପାଠ, ହେଲା କି, ଆମର ସବୁ ଚାପ୍ଟରରେ ସେମ୍। ଆମର ଯେମିତି ପିଆଜି ଥିଓରି ଏଗୁଡ଼ା ତ ମ୍ୟାଥରେ ବି ଆସୁଛି, ଏଠି ମ୍ୟାଥରେ ଆସୁଛି, ସାଇନ୍ସରେ ଆସୁଛି। ଆଉ ଗୋଟେ କଥା, ଏଗୁଡ଼ା ଯେଉଁ ଆମର ଦେଇଛି ଇଂଲିଶ ପେଡ଼ାଗୋଜି, ମ୍ୟାଥ୍ ପେଡ଼ାଗୋଜି। ଇଂଲିଶ ପେଡ଼ାଗୋଜି ମାନେ କ'ଣ? ଇଂଲିଶ କେମିତି ତୁମେ ପଢ଼େଇବ। ଯଦି ମନେକର ତୁମେ ସ୍କୁଲରେ ଜବ୍ ପାଇଲ, ତାହେଲେ କେମିତି ପିଲାଙ୍କୁ ପଢ଼େଇବ, କେଉଁ ମେଥଡ଼ ଦେଇକି ପିଲାଙ୍କୁ ପଢ଼େଇଲେ ପିଲା ବୁଝିବେ, ବୁଝିଲେ କି? ସେମିତି ମ୍ୟାଥ୍ ପେଡ଼ାଗୋଜି, ମ୍ୟାଥ୍ କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବ, କେଉଁ ମେଥଡ଼ ଆପ୍ଲାଏ କରିବ ପିଲାଙ୍କ ଉପରେ, ସେଇଟା କହନ୍ତି ପେଡ଼ାଗୋଜି। ତ ସେଇ ଏଇ ମେଥଡ଼ ଯୋଗୁଁ, ଏଇ ମେଥଡ଼କୁ ହିଁ ପେଡ଼ାଗୋଜି କୁହନ୍ତି, ବୁଝିଲେ କି? ତାପରେ ସେମିତି ସାଇନ୍ସ ପେଡ଼ାଗୋଜି, ସାଇନ୍ସରେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ, ଗୋଟେ ମିନିଟ୍ ଦେଖ, ସେମିତି ସାଇନ୍ସ ହେଉଛି, ସାଇନ୍ସ ପେଡ଼ାଗୋଜିରେ ସାଇନ୍ସ କେମିତି ପିଲାଙ୍କୁ ପଢ଼ାଇବା ଦରକାର, କ'ଣ କଲେ ପିଲା ବୁଝିପାରିବେ, ବୁଝିଲେ କି? ତ ଏଗୁଡ଼ାକ ହେଉଛି ପେଡ଼ାଗୋଜି। ଆଉ ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ଯଦି ସଲ୍ଭ କରିପାରୁଛ, ତାହେଲେ ଏଥରିକ ସିଓର ତୁମେ 120 ପ୍ଲସ୍ ରଖିଦେବ। କାହିଁକିନା କୋଶ୍ଚିନ୍ ଏତେ ବି ହାର୍ଡ଼ ଆସୁନି, କିନ୍ତୁ ପିଲା ପଢ଼ୁନାହାନ୍ତି ବୋଲି ସେଇଟା ହାର୍ଡ଼ ହେଇ ହେଇ ଯାଉଛି। ପିଲା କହୁଛନ୍ତି 3 ଥର ଦେଲାଣି, 4 ଥର ଦେଲାଣି, ଏଇଟା ହେଉନି କ'ଣ ପାଇଁ? ତାମାନେ ତୁମେ ପଢ଼ୁନ। ପଢ଼ିଲେ ଯେକୌଣସି କାମ ବି ହେଇଯିବ, ଯେକୌଣସି ଏକ୍ଜାମ୍ ବି କ୍ୱାଲିଫାଏ ହେଇଯିବ। ତ ପଢ଼ିଲେ ତ ହେବ, ନ ପଢ଼ିଲେ କେମିତି ହେବ, ବୁଝିଲେ କି? ସେଇଥିପାଇଁ ମୁଁ ପ୍ରିଫର୍ କରୁଛି ଯେତେ ସବୁ ପେଡ଼ାଗୋଜି ଆଉ ମ୍ୟାଥ୍ ସାଇନ୍ସ ଗୋଟେ ମାସ ଅଛି ଯେହେତୁ ଟାଇମ୍ ଟେବୁଲ୍ କରିଦିଅ, ବୁଝିଲେ କି? ଟାଇମ୍ ଟେବୁଲ୍ କରିକି ପଢ଼, କାହିଁକିନା ଗୋଟିଏ ମାସ ତୁମ ଜୀବନକୁ ପୁରା ଚେଞ୍ଜ କରିଦେବ, ବୁଝିଲେ କି? ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସେୟାର ବହୁତ ମାତ୍ରା କର ଆଉ ଲାଇକ୍ କର, ହେଲା କି? ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ବୁଝିଲେ କି? ଆଉ ଯଦି କମେଣ୍ଟରେ ଲେଖିବ ତାହେଲେ CTET ପାଇଁ କେଉଁ ବୁକ୍ ଭଲ, ତାହେଲେ ମୁଁ ତୁମକୁ ଗୋଟେ ତା ପାଇଁ ଗୋଟେ ଭିଡ଼ିଓଟେ କରିବି, ହେଲା କି? ମୁଁ କିନ୍ତୁ ପ୍ରିଫର୍ କରୁଛି NCF book ଯେଉଁ ଫଲୋ କର, କାହିଁକିନା NCF book ମୁଁ ଜାଣିବାରେ ଭଲ, କାହିଁକିନା ସବୁ କୋଶ୍ଚିନ୍ର ଆନ୍ସର୍ ଦେଉଛି, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଉଛି, ତାପରେ ଆମର କଣ୍ଡିସନ୍ ଦେଉଛି, ଯେମିତି ମ୍ୟାଥ୍ ପେଡ଼ାଗୋଜି, ସାଇନ୍ସ ପେଡ଼ାଗୋଜି କଣ୍ଡିସନ୍ ବି ଦେଉଛି। ତ ସେଇଟା ହିଁ ଭଲ ହେବ। ଯଦି କମେଣ୍ଟରେ ଲେଖିବ ତାହେଲେ ମୁଁ ଅଲଗା କିଛି ବହି ପ୍ରିଫର୍ କରିବି, ହେଲା କି? ହଉ, ଠିକ୍ ଅଛି, thank you.